ରାଜ୍ୟ ସରକାରଙ୍କ ସ୍ୱଚ୍ଛତା କଥା କହୁଥିବା ବେଳେ ଅଫିସରମାନଙ୍କୁ ମଧ୍ୟ 5T ମନ୍ତ୍ର ପଢ଼ାଇବା ସହ ସ୍ୱଚ୍ଛ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସରକାର 5Tର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କାର୍ଯ୍ୟରତ ଜେଇ ରମେଶ ସିଂ ଏବଂ ଜଣେ କାମ କରିଥିବା ଗ୍ରାମବାସୀଙ୍କ ସହ ବାର୍ତ୍ତାଳାପ ଅଡିଓ ଭାଇରାଲ ହିଁ ହେଉଛି ଓ ପିସି କାରବାରର ଗୁମର ଖୋଲୁଛି। ଶୁଣନ୍ତୁ ଏ ବାର୍ତ୍ତାଳାପର ଅଡିଓ।
ହ୍ୟାଲୋ।
ସାର୍ ନମସ୍କାର।
ହଁ।
ଆଉ ସାର୍, ସେ ଫତେପୁର ରାମଚନ୍ଦ୍ରପୁର କହୁଥିଲି। ଆଉ ସାର୍, ମୋ କଥା କିଛି ବୁଝିଲେନି, ଆଉ କଣ କରିବା?
ବୁଝ, ତୁମେ ବୁଲୁ ପାଖରେ ବୁଝ। ମୁଁ ପଇସା ମୋର ଯେତିକି ନେବା କଥା ସେତିକି ନେଇଛି, ମୁଁ ଅଧିକା ନେଇନି।
ଲକ୍ଷେ ଟଙ୍କାର କାମ ଆପଣ ମାନେ ଦେଲେ 60,000, ଆଉ ଥରେ ଦେଲେ 13,000, 27,000 ଟଙ୍କା। ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ କହିଲେ ବୁଲୁକୁ, ବୁଲୁ କହିଲା ଯୋଗୁରୁ ମୁଁ କନି। ମୋର ସାର୍ ବ୍ୟବସାୟ ନୁହେଁ ଯେ ମୁଁ ହଉଛି ମାନେ କରିମି ଇଏ କଣ୍ଟ୍ରାକ୍ଟ କରିମି।
ସିଏ ତାର ବୁଲୁ କହୁଛି ମୋର ବଡ ବାବୁକୁ ଦେଲି ଏତିକି ଟଙ୍କା, ମୋର ଏତିକି ଖର୍ଚ୍ଚ ହେଇଛି। ସିଏ ତାର 5,000 ନେଲା। ତୁମେ ତା ସହିତ କଥା ହଉନ। ତାପରେ ସେ ଯଦି ନ ନେଇଛି, ସିଏ ଯଦି ମନା କରିବ ମୁଁ ନେଇନି, ମୁଁ ସେତେବେଳେ ତୁମକୁ ଦେବି ପୁଣି।
ଆପଣ ଆପଣ ସାର୍ ଆପଣ ସାର୍, ଆପଣ ଟିକେ ଶୁଣନ୍ତୁ, ମୁଁ କାମ କରିମି, ସିଏ ପଇସା ନେବ।
5,000 ମୋ ପାଖରେ।
ଆପଣ ସାର୍ ଭଲ ଟିକେ
ଟିକେ ଟିକେ ଟିକେ ଟିକେ ଟିକେ ପଛେ କଥା, ଭିଡିଓ କଲ୍।
ଶୁଣିଲେ ତ, ଏ ବାର୍ତ୍ତାଳାପ ହେଉଛି ଜଣେ ଜେଇ ରମେଶ ଚନ୍ଦ୍ର ଏବଂ ରାମଚନ୍ଦ୍ରପୁର ଗ୍ରାମର ରବୀନ୍ଦ୍ର କୁମାର ମାଝୀଙ୍କ ମଧ୍ୟରେ। ଔପଦା ବ୍ଲକ ଫତେପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମ ପୋଖରୀରେ ତୋଠ ନିର୍ମାଣ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 1 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟ କରିବାକୁ ସେ ଗ୍ରାମର ରବୀନ୍ଦ୍ର କୁମାର ମାଝୀଙ୍କୁ କହିଥିଲେ ଜେଇ ରମେଶ ଚନ୍ଦ୍ର ସିଂ। କିନ୍ତୁ 1 ଲକ୍ଷ ଟଙ୍କାରେ କାର୍ଯ୍ୟ କଲେ ମିଳୁଛି 73,000 ଟଙ୍କା, ବାକି 27,000 ଟଙ୍କା ପିସି ବାବଦରେ କଟି ଯାଉଥିବା ଜେଇ କହିଛନ୍ତି, ଯାହା ଏ ଅଡିଓ ବୟାନ କରୁଛି। ତଳଠାରୁ ଉପର ପର୍ଯ୍ୟନ୍ତ ନେଉଛନ୍ତି ଭାଗ, ବଡ଼ ବାବୁ ମଧ୍ୟ ଭାଗ ନେଉଥିବା ରୋକଠୋକ କହିଛନ୍ତି ଯେ ଏହି ଅଡିଓ ହିଁ ଖୋଲି ଦେଇଛି ପିସି କାରବାରର ଗୁମର। କେବଳ ସେତିକି ନୁହଁ, ବରଂ 60 ବସ୍ତା ସିମେଣ୍ଟ କାର୍ଯ୍ୟ କରାଇ 100 ବସ୍ତା ସିମେଣ୍ଟର ଭାଉଚର ଦେବାକୁ ବାଧ୍ୟ କରିଛନ୍ତି ଜେଇ ରମେଶ ସିଂ। ଏପରି ସାଂଘାତିକ ତଥ୍ୟ ରଖିଛନ୍ତି କାର୍ଯ୍ୟ କରୁଥିବା ବ୍ୟକ୍ତି ରବୀନ୍ଦ୍ର କୁମାର ମାଝୀ। ଶୁଣନ୍ତୁ କ'ଣ କହୁଛନ୍ତି ରବୀନ୍ଦ୍ର।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ସାର୍ ରବୀନ୍ଦ୍ର କୁମାର ମାଝୀ, ଗ୍ରାମ ରାମଚନ୍ଦ୍ରପୁର, ପୋଷ୍ଟ ଫତେପୁର।
ପୋଖରୀ ତୁଠ କାମ କରୁଥିଲେ, କୋଉ ଗ୍ରାମ ପୋଖରୀ ଏଟା ଆଜ୍ଞା?
ରାମଚନ୍ଦ୍ରପୁର।
ପୋଖରୀ।
ପୋଖରୀ ଘାଟ।
ଆଜ୍ଞା, ସେଠି ଯେଉଁ କାମ କରୁଥିଲେ କେତେ ଟଙ୍କାର ଏଷ୍ଟିମେଟ୍ ଥିଲା?
ଲକ୍ଷେ ଟଙ୍କାର ଏଷ୍ଟିମେଟ୍ ଥିଲା।
ଆପଣ କାମ କରୁଛନ୍ତି?
ଆଜ୍ଞା।
ଯେ ସେଠି ଯେଉଁ କାମ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିଛି ଆଜ୍ଞା?
ସବୁ ମୋତେ ପ୍ରଥମେ ଦେଲେ 60,000, ତାପରେ ଦେଲେ 13,000। ପୁଣି ଦେଲେ ମାନେ ମୁଁ ଫେବୃଆରୀ 26 ତାରିଖ କାମ କମ୍ପ୍ଲିଟ୍ କନି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 8 ତାରିଖ ମୋତେ ହେଉଛି ପଇସା ଦେଲେ 60,000। ତାପରେ 2-4 ଦିନ ପରେ 13,000 ଟଙ୍କା ଦେଲେ।
ତ କ'ଣ କହୁଛନ୍ତି ଆଉ ଯେଉଁ ବାକି 27,000 ଟଙ୍କା କଥା କ'ଣ କହୁଛନ୍ତି?
ଆଉ ତ କହୁଛନ୍ତି ଇଏ ସାର୍ଙ୍କୁ ଦେଲି, ସେ ସାର୍ଙ୍କୁ ଦେଲି, ଆଉ ଜଣେ କାହାକୁ କହିଲେ 5,000 ଦେଲି। ହେଲେ ମୁଁ କାମ କରିମି, ଆପଣଙ୍କର ଯେତିକି ପରସେଣ୍ଟ ନେବା କଥା ନିଅନ୍ତୁ, କିନ୍ତୁ ଲକ୍ଷରେ ଯେ ଆପଣ 27,000 ଟଙ୍କା ନେଇଯିବେ, ଜଣେ କାମ କରୁଥିବ ସେ କେତେ ପଇସା ପାଇବ?
ଆପଣ ଯେଉଁ ସିମେଣ୍ଟ କେତେ ବ୍ୟାଗ୍ ସିମେଣ୍ଟ?
ସିମେଣ୍ଟ ଆଜ୍ଞା ମୋତେ ସାର୍ କହିଥିଲେ 60 ବ୍ୟାଗ, କିନ୍ତୁ ମୋତେ କହିଲେ ଭାଉଚର ଯଦି 100ଟାର ନ ଦେବ ତାହେଲେ ହେଉଛି ବିଲ୍ ହେଇପାରିବନି। ମୁଁ ବାଧ୍ୟ ହେଇକି ଜଣଙ୍କ କତିରୁ ମାନେ ତାକୁ ବି 1000 ଟଙ୍କା ଦେଲି। ସେ ଭାଉଚରଟା ଦେଲା, କେବଳ 100ଟା ମାନେ ସିମେଣ୍ଟର ଭାଉଚର ଦେଲା, ସେ 1000 ଟଙ୍କା ମୋ କତିରୁ ନେଲା।
ଯେ ଆପଣ କାମ ସରିଲା ପରେ ସେ ବାଧ୍ୟ କଲେ ଯଦି ନ
ହଁ, ବାଧ୍ୟ କଲେ ଯଦି 100ଟା ସିମେଣ୍ଟର ନ ଦେବ ତାହେଲେ ତୁମର ବିଲ୍ ହେଇପାରିବନି।
କିଏ ସେ?
ଜେଇ ରମେଶ ସିଂ ନିଜେ ଜେଇ କହିଲେ।
ଆଚ୍ଛା, ଯେ 100 ବ୍ୟାଗରେ ସେ ଭାଉଚର?
ଆଜ୍ଞା, ମୋର ଆକ୍ଚୁଆଲି 60 ବ୍ୟାଗ ଯାଇଛି, କିନ୍ତୁ ସେ 100 ବ୍ୟାଗର ହେଉଛି ମାନେ ଭାଉଚର ନେଇଛନ୍ତି।
ରାଜ୍ୟ ସରକାରଙ୍କ 5Tର କଥା କହୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କିପରି ଅସାଧୁ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି, ତାହା ଚିତ୍ର ସାମ୍ନାକୁ ଆସୁଛି। ଅଡିଓ ବାବଦରେ ଜେଇ ରମେଶ ଚନ୍ଦ୍ର ସିଂଙ୍କ ସହ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି ସେ। ତେବେ ସରକାରଙ୍କ 5T ଏଠି କ'ଣ କାର୍ଯ୍ୟ କରୁଛି ତାହା ସ୍ପଷ୍ଟ ବାରି ହେଉଥିବା ବେଳେ ବର୍ତ୍ତମାନ 5T କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାର କଥା। ବାଲେଶ୍ୱର ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।